So hello guys, welcome back to my YouTube channel. ମୁଁ ଜୀବନ, ଆପଣ ଦେଖୁଛନ୍ତି ଜେପି କ୍ରିଏସନ୍। ସୋ ଆଜି ଗୋଟେ ଦମଦାର ଭିଡ଼ିଓ ହେବ, ମାନେ ପାଞ୍ଚଟି ସିକ୍ରେଟ୍ ଟ୍ରିକ୍ସ କହିବି ଆପଣମାନଙ୍କୁ ୟୁଟ୍ୟୁବ୍ର। ସୋ ଆପଣ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ସେଇ ପାଞ୍ଚଟି ଟ୍ରିକ୍ସ ଗୁଡ଼ିକୁ ଫଲୋ କରନ୍ତୁ ଏବଂ ଆପଣମାନେ ବି ଶିଖିପାରିବେ। ଆପଣମାନେ ବି ଏହି ପାଞ୍ଚଟି ଟ୍ରିକ୍ ଭିତରୁ ଯାହା ବି ନା କିଛି ଜାଣିଥିବେ। ସୋ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ସେଇ ପାଞ୍ଚଟି ଟ୍ରିକ୍ କ'ଣ ଆପଣ ଶିଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଏବେ ଷ୍ଟାର୍ଟ କରିବା। ସୋ ଆପଣମାନେ ଜାଣିଛନ୍ତି କି ଆପଣ ଦିନ ଯାକ କେତେ ସମୟ ୟୁଟ୍ୟୁବ୍ ୟୁଜ୍ କରୁଛନ୍ତି? ତାହେଲେ ଏବେ ଆମେ ଜାଣିବା ଆପଣ ଦିନ ଯାକରେ କେତେ ଘଣ୍ଟା ବା କେତେ ମିନିଟ୍ ୟୁଜ୍ କରୁଛନ୍ତି। ସୋ ଆଇକନ୍ଟିକୁ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଠି ଶୋ କରୁଛି ଟାଇମ୍ ୱାଚ୍ଡ। ଟାଇମ୍ ୱାଚ୍ଡକୁ କ୍ଲିକ୍ କଲା ପରେ ଆପଣଙ୍କୁ ଶୋ କରିବ ଆପଣ କେତେ ଘଣ୍ଟା ୟୁଜ୍ କରୁଛନ୍ତି ବା କେତେ ମିନିଟ୍ ୟୁଜ୍ କରୁଛନ୍ତି। ଦେଖନ୍ତୁ, ମୁଁ ଟୁଡେ ଆଜି ମୁଁ 57 ମିନିଟ୍ ୟୁଜ୍ କରିଛି ୟୁଟ୍ୟୁବ୍। ସୋ ଲାଷ୍ଟ 7 ଡେରେ ମୁଁ 3 ଘଣ୍ଟା 17 ମିନିଟ୍ ୟୁଜ୍ କରିଛି। ସୋ ଆପଣ ଏଥିରୁ ଜାଣିପାରିବେ କି କେମିତି ମାନେ ୟୁଟ୍ୟୁବ୍ ଆପଣ ଦିନ ଯାକ ୟୁଜ୍ କରୁଛନ୍ତି। ୟୁଟ୍ୟୁବରେ ଆପଣ ମାନେ କାହାକୁ କାହାକୁ କମେଣ୍ଟ ଦେଇଛନ୍ତି, ଆପଣ ତାହା ଦେଖିପାରୁଛନ୍ତି କି? ତାହେଲେ ଦେଖନ୍ତୁ, ଏବେ ଆପଣ ଲୋଗୋ କ୍ଲିକ୍ କଲା ପରେ ଆପଣ ଯିବେ ୟୁଟ୍ୟୁବ୍ ଡାଟା ଇନ୍ ୟୁଟ୍ୟୁବ୍, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ବ୍ରାଉଜର୍ କ୍ରିଏଟ୍ ହେବ ବା ବ୍ରାଉଜର୍ ଓପେନ୍ ହେବ। ବ୍ରାଉଜର୍ଟି ଓପେନ୍ କଲା ପରେ ଆପଣ ଦେଖନ୍ତୁ, ଏଠି ଯିବେ ମୋର୍ ଅପସନ୍। ମୋର୍ ଅପସନ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ ମୋର୍ ଅପସନ୍, ସେଠି କ୍ଲିକ୍ କଲା ପରେ ଡିଟେଲ୍ସ ଦେଖାଉଛି, 5 comments, 6 subscriber, private, ଏ ଟାଇପ୍ର। ଆମ ମନରେ ଭୟ ଥାଏ କି ମାନେ କିଏ ଆମର ହିଷ୍ଟୋରି ଦେଖିଦେବ ତ ବହୁତ ପ୍ରୋବ୍ଲେମ୍ ହେବ। ତ ଆପଣଙ୍କୁ ସେଟିଂ ଟିକେ କହିଦେବି, କ୍ଲିୟର୍ ହିଷ୍ଟୋରି କେମିତି କରିବେ। ଆପଣ ସେଟିଂକୁ ଯିବେ। ସେଟିଂକୁ ଗଲା ପରେ ଦେଖନ୍ତୁ ହିଷ୍ଟୋରି ଆଣ୍ଡ ପ୍ରାଇଭେସି, ସେଠି କ୍ଲିକ୍ କରିବେ। ସେକେଣ୍ଡରେ ଅଛି clear search history. So search history, clear search ହିଷ୍ଟୋରିକୁ click କଲା ପରେ ଆପଣଙ୍କୁ ଏଠି ଶୋ କରିବ କ୍ଲିୟର୍ ସର୍ଚ୍ଚ ହିଷ୍ଟୋରି। ସେଠି କ୍ଲିକ୍ କଲା ପରେ ଆପଣଙ୍କର ହିଷ୍ଟୋରିଟି ଅଲରେଡ଼ି କ୍ଲିୟର୍ ହେଇଯିବ। ଦେଖନ୍ତୁ, ସର୍ଚ୍ଚ ହିଷ୍ଟୋରି କ୍ଲିୟର୍ଡ଼। ଦେଖନ୍ତୁ, ଆପଣ ସେ ଲୋଗୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯିବେ, ଦେଖନ୍ତୁ ଏଠି ଗୋଟେ ଅପସନ୍ ଅଛି, ସେଠି କ୍ଲିକ୍ କଲା ପରେ ଆପଣଙ୍କର ହିଷ୍ଟୋରି ପୁରା କ୍ଲିୟର୍ ହେଇଯିବ। ଏବେ ଦେଖନ୍ତୁ, ଅଲରେଡ଼ି ସେ ସେଟିଂଟି ହେଇଯାଇଛି ଏବଂ ହିଷ୍ଟୋରି କ୍ଲିୟର୍ ହେଇଯାଇଛି। ସୋ ଆମେ ଦେଖିବା ଏବେ ମାନେ ଡାର୍କ ମୋଡ଼୍ କେମିତି କରିବେ। ଏଇଟା ଗୋଟେ ବହୁତ ବଢ଼ିଆ ସେଟିଂ ଅଛି। ଦେଖନ୍ତୁ, ସେଟିଂକୁ ଯିବେ। ସେଟିଂକୁ କ୍ଲିକ୍ କଲା ପରେ ଆପଣଙ୍କୁ ଆସିବ ଜେନେରାଲ୍ ବୋଲି ଗୋଟେ ଅପସନ୍। ଜେନେରାଲ୍କୁ କ୍ଲିକ୍ କରିବେ। ଦେଖନ୍ତୁ, ସେକେଣ୍ଡରେ ଅଛି ଡାର୍କ ଥେମ୍, ସେଟାକୁ ଅନ୍ କରିଦେବେ। ଅନ୍ କଲା ପରେ ଆପଣଙ୍କର ୟୁଟ୍ୟୁବ୍ ପୁରା ଚେଞ୍ଜ ହେଇଯିବ ବା ବ୍ଲାକ୍ରେ ଆସିଯିବ ଏବଂ ବ୍ରାଇଟନେସ୍ କମିଯାଇପାରେ। ସୋ I Hope ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବା ପାଇଁ ଜମାରୁ ଭୁଲନ୍ତୁନି ଏବଂ ତା ସହିତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ଟିକୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ୟୁଟ୍ୟୁବ୍ ରିଲେଟେଡ଼୍ ଭିଡ଼ିଓ ଗୁଡ଼ିକ ପାଇପାରିବେ। So bye bye, take care. ମିଶିବା ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।
It's caught in the crossfire.